ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆସନ୍ତୁ ଜହ୍ନିରେ ଦୁଇଟି ଟେଷ୍ଟି ରେସିପି ବନେଇବା। ଫାଷ୍ଟ ଜହ୍ନିକୁ ଆମେ ଲମ୍ବା ଲମ୍ବା କାଟିଦେବା। ତାକୁ ଧୋଇକି ଛାଣିକିରି ମୁଁ ରଖିଦେଇଛି। ଏବେ ତେଲରେ ଭାଜିଦେବା ଅଳ୍ପ ହଳଦୀ ଦେଇକି। ଭାଜିବା ଭିତରେ ଆମେ ମସଲା ରେଡ଼ି କରିବା। ଆମେ ଗୋଟେ ଚାମଚ ଦେବା ଜିରା, ଅଦା, ଅଳ୍ପ 2-4 କୁଲା ରସୁଣ ଆଉ ଗୋଟେ ପିଆଜ। ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଭଜା ଏପଟେ ଜହ୍ନି ହେଇଗଲା। ଆମେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ତାପରେ ସୋରିଷ ତେଲ ଦେବା। ତାପରେ ଅଳ୍ପ ଚିନି, ଟେଷ୍ଟ ପାଇଁ ଅଳ୍ପ ଚିନି ଦେବା। ଟିକେ ଜିରା ଛୁଙ୍କ କରିଦେବା। ତାପରେ ପିଆଜ, କଟା ପିଆଜ ଦେଇ ତେଲରେ ଭାଜିଦେବା। ତାପରେ ପିଆଜ ରେଡ଼୍ ହେଇ ଆସିଲା ପରେ ଆମେ ଟମାଟୋ 2ଟା କାଟିକି ଦେଇଦେବା। ଅଳ୍ପ ଲୁଣ ଦେବା ଟମାଟୋ ସିଝିବା ପାଇଁ। ଦେଖନ୍ତୁ, ଟମାଟୋ ସିଝିଗଲା। ଏବେ ମସଲା ଦେଇଦେବା। ମୁଁ ମସଲା ଟିକେ ପାଣି ମିଶାଇକି ଦେଇଛି। ତାପରେ ଗୋଟେ ଛୋଟ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର। ଆମେ ଭଲ ଭାବେ ଗୋଳେଇଦେବା। ଏବେ ଦେଖନ୍ତୁ, ମସଲାରେ ମୁଁ ପାଣି ଦେଇଥିଲି। ଶୁଖିଲା ହଳଦୀ ଲଙ୍କାଗୁଣ୍ଡ ଦେବାରୁ ଠିକ୍ ମସଲାଟା ହେଇଗଲା। ଆଉ ଶୁଖିଲାରେ ଆମେ ଯଦି ଭାଜିଦେବା ମସଲାଟାକୁ, ତାପରେ ସବୁଆଡ଼େ ତେଲ ଛିଟିକା ଉଡ଼ିବ। ଏମିତିରେ ଉଡ଼ିବନି, ପାଣି ଦେଲେ ଉଡ଼ିବନି। ଦେଖନ୍ତୁ, ସିଝା ଆଳୁ 2ଟା ମୁଁ ଏଠି କାଟି ଦେଇଛି ଲମ୍ବା ଲମ୍ବା ଜହ୍ନି ଭଳିଆ। ଏତେ ଯେତିକି ଲୁଣ ଲାଗିବ ଆମର ତରକାରୀରେ, ସେତିକି ଲୁଣ ଆମେ ମସଲାରେ ଦେଇଦେବା। ଏବେ ମସଲାରେ ଆମେ ଲୁଣ ଦେଇଦେଇକି ଭାଜିଦେବା ମସଲାକୁ। ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଲା ପରେ, ଫୁଟିଗଲା ପରେ ଆମେ ସିଝା ଆଳୁ ଆଉ ଭଜା ଜହ୍ନିକୁ ଏଇ ମସଲାରେ ପକାଇଦେବା। ଦେଖନ୍ତୁ, ଏବେ ମୁଁ ଜହ୍ନି ଆଳୁ ଦେଇଦେଲି ମସଲାରେ। ତାପରେ ଭଲ ଭାବେ ଭାଜିଦେବା। ଏହି ସମୟରେ ଟିକେ ଭଲ ଭାବେ ଭାଜିଦେବା, ଯେମିତି ଆଳୁ ଜହ୍ନି ସହିତ ମସଲା ଭରି ହେବ, ମାନେ ମସଲାର ବାସ୍ନା ଯେମିତି ଜହ୍ନି ଆଳୁରେ ପଶିବ। ଭଲ ଭାବେ ଭାଜିଦେବା। ଏପଟେ ମୁଁ ଗରମ ପାଣି କରିଦେଇଛି। ଏଥିରେ ଆମେ ଗରମ ପାଣି ଦେବା, ଥଣ୍ଡା ପାଣି ଦେବାନି। ଥଣ୍ଡା ପାଣି ଦେଲେ ତରକାରୀଟା ଏତେ ଟେଷ୍ଟ ଆସେନି। ଏବେ ଦେଖନ୍ତୁ, ସବୁ ତ ମସଲା ହେଇଯାଇଥିଲା। ଅଳ୍ପ ଫୁଟିବା ପରେ ଆମର ତରକାରୀ ରେଡ଼ି ହେଇଗଲା। କେତେ ବଢ଼ିଆ ଆମ ଜହ୍ନି ତରକାରୀ ଦିଶୁଛି ଦେଖନ୍ତୁ। ତାପରେ ଆମେ 2ଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଟିକେ ପକାଇଦେବା। ଏଥିରେ ବିଲକୁଲ ବି ଆମେ ଗରମ ମସଲା ଦେବାନି, କାରଣ ଯେହେତୁ ଜହ୍ନି ତରକାରୀ, ଏଥିରେ ଆମେ ଦେବାନି ବିଲକୁଲ ଗରମ ମସଲା। ଏହାର ଟେଷ୍ଟ ଅଲଗା ହେଇଯିବ, ଜହ୍ନିର ବାସ୍ନା ରହିବନି। ସେଥିପାଇଁ ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ଏବେ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ମୋ ଜହ୍ନି ତରକାରୀ ଦିଶୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ସାଙ୍ଗମାନେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ୟାକୁ ଡାଲି ନ କଲେ ବି ଆପଣମାନେ ଗରମ ଭାତରେ ଖାଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ମୁଁ ଜହ୍ନି ରଖିଛି, ଆଉ ଗୋଟେ ଜହ୍ନି ରଖିଛି। 3ଟା ଜହ୍ନି, 2ଟା ଜହ୍ନି ତରକାରୀ କରିଛି, ଆଉ ଗୋଟିଏ ଜହ୍ନି ରଖିଛି। ସେ ଜହ୍ନିରେ ମୁଁ ଗୋଟେ ନୂଆ ରେସିପି ବନେଇବି। ଏବେ ଦେଖନ୍ତୁ, ମୁଁ ଝାଲେରି ଭଳିଆ କାଟି ଦେଇଛି ଜହ୍ନିକୁ। ଦେଖନ୍ତୁ, ମୂଳଟା ପୁରା ଲାଖିଛି, ଉପରେ ମୁଁ ସରୁ ସରୁ କାଟି ଦେଇଛି। ଇଏ ପୁରା ଝାଡ଼ୁ ଭଳିଆ ହେଇଯାଇଛି। ଆ ଦେହରେ ମୁଁ ଲୁଣ ଆଉ ଅଳ୍ପ ଲଙ୍କା ପାଉଡ଼ର, ଅଳ୍ପ ହଳଦୀ ପାଉଡ଼ର ଦେଇକି ମୁଁ ଭଲ ଭାବେ ଗୋଳେଇ ଦେବି, ଯେମିତି ଭିତରକୁ ପଶିବ। ଲୁଣ, ହଳଦୀ, ଲଙ୍କା ପାଉଡ଼ର ଯେମିତି ଭିତରକୁ ପଶିବ। ଗୋଳେଇକି କିଛି ସମୟ ରଖିଦେବି। ତା ଦେହରୁ ପାଣି ବୋହିଯିବ ଆଉ ଟିକେ ନରମ ହେଇଯିବ ଜହ୍ନିଟା। ମୁଁ ଗୋଟିଏ ଜହ୍ନିରେ ଇଏ ସବୁ କରିଛି। ଆପଣମାନେ ଯଦି ଚାହିଁବେ, ଏଇ ସିଜନରେ ତ ଜହ୍ନି ବହୁତ ମିଳୁଛି। ବର୍ଷା ସିଜନରେ, ଏଇ ସିଜନରେ ଜହ୍ନିଟା ବି ଭଲ ଲାଗେ ଖାଇବା ପାଇଁ, ମିଠାଳିଆ ଲାଗେ, ପିତା ଲାଗିବନି ବିଲକୁଲ। ଏବେ ତା ପାଇଁ ଦେଖନ୍ତୁ, ମୁଁ ଗୋଟେ ମୁଠା ଭିଜା ଅରୁଆ ଚାଉଳ ଆଉ 3ରୁ 4 ଚାମଚ ବେସନ, ଜିରା ଗୋଟେ ଚାମଚ ଦେଇକରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗୋଟେ ଜାଗାକୁ ଆମେ ବାହାର କରିଦେବା। ଏଥିରେ ଆମେ ଲୁଣ, ଲଙ୍କା ପାଉଡ଼ର ଦେଇକି ଆଉ କଟା ପିଆଜ, ଚୁନା ଚୁନା ପିଆଜ କାଟି ଦେଇଛି ଟେଷ୍ଟ ଲାଗିବା ପାଇଁ। ଇଏ ବରା ଭଳିଆ ଟେଷ୍ଟ ଆସିବ। ଏଥିରେ ଟିକେ ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଗୋଟେ ଆଉ ଧନିଆ ପତ୍ର ମୁଁ କାଟିକି ଏଥିରେ ଗୋଳେଇ ଦେଉଛି। ଦେଖନ୍ତୁ, ଏଇଟା ବେଶୀ ପତଳା ଆମେ କରିବାନି, ଟିକେ ମୋଟା ରଖିବା, କାରଣ ଜହ୍ନିରୁ ପାଣି ବାହାରିବ ତ, ସେଥିପାଇଁ ଆମେ ପତଳା କରିବାନି। ଇଏ ଚିଲି ଫ୍ଲେକ୍ସ ହାଫ୍ ଚାମଚ, ଏଇଟା ଦେଲେ ବଢ଼ିଆ ଦିଶିବ ଆଉ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ପାଣି ବୋହିଯାଇଛି ଜହ୍ନିରୁ, ତା ଭିତରେ ବି ଲୁଣ ପଶିଯାଇଛି। ଏବେ ଆମେ ଗୋଳେଇକିରି ଆମେ ଗୋଟେ ଗୋଟେକି ତେଲରେ ପକାଇବା। ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ୟାକୁ ଆମେ ହାତରେ ପକାଇବାନି, ଗୋଟେ ଚାମଚ ନେବା, ଚାମଚରେ ଗୋଟେ ଗୋଟେ କରି ପକାଇବା, କାରଣ ଉପରଟା କ୍ରିସ୍ପି ହେବ। ଏଇଟା ଯେହେତୁ ଚାଉଳ ବଟା ହେଇଛି, ଅରୁଆ ଚାଉଳ, କ୍ରିସ୍ପି ହେବ। ଏଇଟା ଏତେ ସହଜରେ ଫିଟିବନି। ଦେଖନ୍ତୁ, ଏମିତି ଗୋଟିଏ ଗୋଟିଏ ଆମେ ଚାମଚରେ ତେଲରେ ପକାଇଦେବା। କେତେ ବଢ଼ିଆ ହେଉଛି ଦେଖନ୍ତୁ। ଏଇଟା ବି ବହୁତ ଟେଷ୍ଟ ଲାଗିବ। ସାଙ୍ଗମାନେ, ମୋ ଜହ୍ନି ବରା କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ ଗୋଟେ ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ଗୋଟିଏ ଲାଇକ୍ କରନ୍ତୁ। ଏପଟଟା ଆମେ ଲେଉଟେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଦେଖିବାରୁ ଆପଣମାନେ ଜାଣୁଥିବେ କେତେ ଟେଷ୍ଟ ଏଇଟା ଲାଗିବ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ମୁଁ ତ ଆମ ଦୁଇ ଜଣଙ୍କ ପାଇଁ ଅଳ୍ପ ବନେଇଛି, ଗୋଟିଏ ଜହ୍ନିରେ କରିଛି। ଆପଣମାନେ ଯଦି ଚାହିଁବେ ଅଧିକା କରିପାରିବେ। ଆମର ଇଏ ହେଇଗଲା, ପୁରା ସିଝିଗଲା, ମୁସମୁସିଆ ହେଇଗଲା। ଏଇଟା ଉପରଟା ବହୁତ କ୍ରିସ୍ପି ଆଉ ଭିତରଟା ପୁରା ନରମ। ଏବେ ବାହାର କରିଦେବା, ଥଣ୍ଡା ହେଲେ ଆମେ ଖାଇବା, ଅଳ୍ପ ଥଣ୍ଡା ହେଲେ ଖାଇବା। ଆପଣମାନେ ସନ୍ଧ୍ୟା ଟାଇମ୍ରେ ଯଦି ଖାଇବେ, ୟାକୁ ଟିକେ ଅଧିକ ଚାଉଳ ଦେବେ, ଟିକେ ଟାଣ ବନେଇବେ। ଏଇଟା ଭାତରେ ଖାଇବା ପାଇଁ ଏଇଟା ପୁରା ବଢ଼ିଆ ହେଇଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।